ଦୁଷ୍ମନ୍ତଙ୍କ ଆତ୍ମହତ୍ୟା, ରାଜ୍ୟ ବିଜେପିର ରାସ୍ତାରୋକ। ମାର୍ଚ୍ଚ 2020ରେ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଅକର୍ମଣୀୟ ହେଲା ପରେ ଉତ୍ତମ ଚିକିତ୍ସା ନ ପାଇ ଶେଷରେ ଆତ୍ମହତ୍ୟା କଲେ ଦୁଷ୍ମନ୍ତ। ରାତାରାତି ଦୁଷ୍ମନ୍ତଙ୍କ ଶବ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିବା ଘଟଣାକୁ ନେଇ ରାଜ୍ୟ ବିଜେପି ତରଫରୁ ଦୁଷ୍ମନ୍ତଙ୍କ ପୈତୃକ ଗାଁ ମନ୍ତ୍ରୀପାଟଣା ନିକଟରେ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ରାସ୍ତାରୋକ କରାଯାଇଥିଲା। ଏନେଇ କ'ଣ ରହିଛି ବିଜେପି ନେତୃମଣ୍ଡଳଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗତକାଲି ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଲା, ମନ୍ତ୍ରୀପାଟଣା ଗାଁର ଦୁଷ୍ମନ୍ତ ଦାସ ନିଜେ ଅସୁସ୍ଥ ଥିବା ସମୟରେ ଟ୍ରିଟମେଣ୍ଟ ପାଇଁ ଏବଂ ବାରଦ୍ୱାର ଶୂନ୍ୟପୀଠ ବାରଦ୍ୱାର ହେବା ପରେ ଶେଷରେ ସିଏ ନିଜକୁ ସମ୍ଭାଳି ନପାରି, କଷ୍ଟ ସମ୍ଭାଳି ନପାରି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା। ଏ ଦୁଃଖଦ ଘଟଣାର ତଥ୍ୟ ଅନୁସନ୍ଧାନ କରିବା, ସେ ପରିବାର ସହିତ ମିଶିବା, ପରିବାରଙ୍କ ସହିତ ଆଲୋଚନା କରିବା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାନ୍ୟ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସିଛନ୍ତି। ସେଥିରେ ପୂର୍ବତନ ବିଧାୟକ ଅଛନ୍ତି ରମାରଞ୍ଜନ ବଳିୟାର ସିଂ ଅଛନ୍ତି, ସତ୍ୟବ୍ରତ ପଣ୍ଡା ଏବଂ ବିରଞ୍ଚି ତ୍ରିପାଠୀ, ତା ସହିତ ଆମର ଗୁଣ୍ଡା ଭାଇ ମଧ୍ୟ ଅଛନ୍ତି, ଏଭଳି ବିଭୁ ଭାଇ ଅଛନ୍ତି। ଆମେ ସମସ୍ତେ ଆଜି ତାଙ୍କ ଘରକୁ ଯିବୁ ଏବଂ ସେଠି ତ ନିଶ୍ଚିତ ଭାବରେ ଦେଖିବୁ, ଇଏ ତ ନିଶ୍ଚିତ ଭାବରେ ଆମେ ଆମର ସମ୍ବେଦନତା ପ୍ରକାଶ କରିବୁ। କିନ୍ତୁ ଏଠି ବାସ୍ତବ କଥା ହେଉଛି, ସରକାର ଲୋକଙ୍କୁ ଭୁଆଁ ବୁଲେଇ ବାରମ୍ବାର ମିଛ କଥା କହି ଚାଲିଛନ୍ତି। ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାଁ ଯୋଜନା ନାଁରେ ଯେଉଁଭଳି ଭାବରେ ସେ ଲୋକଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ତାର ପ୍ରକୃତ କିଭଳି ବ୍ୟବହାର ହେଉଛି ତାର ଇଏ ଏକ ଜ୍ୱଳନ୍ତ ନମୁନା। ଏଠି ଏହାର ପୂର୍ବରୁ ମଧ୍ୟ ଅନ୍ୟ ଉଦାହରଣ, ଅନ୍ୟ କଳାହାଣ୍ଡି ନୂଆପଡ଼ାରେ ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକଙ୍କ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଗରିବ ଜନତା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। କେହି କାହା କଥା ଶୁଣିବାକୁ ନାହିଁ, ଏଭଳି କେହି କାହା କଥା ଶୁଣିବାକୁ ନାହିଁ। ଦୁଷ୍ମନ୍ତ ଦାସ ଯେଉଁଭଳି ଭାବରେ ବାରମ୍ବାର ବିଭିନ୍ନ ଜାଗାରେ ମଧ୍ୟ ସେ ଗୁହାରି ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, କିନ୍ତୁ କେହି ସେ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ଆଜି ଏ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି, ଭାରତ ଓଡ଼ିଶାର ଯେଉଁ ସରକାର, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ମଧ୍ୟ ଦୁର୍ବଳ ହେଇଯାଇଛି। ଇଏ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସେବା ନୁହେଁ, ସରକାରଙ୍କର ନିଜର ସ୍ୱାସ୍ଥ୍ୟର କଥା ମଧ୍ୟ ଅଛି। ଶାସନ ଗୋଟିଏ ବାଟରେ, ପ୍ରଶାସନ ଗୋଟିଏ ବାଟରେ, ଲୋକ ନ୍ୟାୟ ପାଉନାହାନ୍ତି, ଲୋକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ଏବଂ ଲୋକଙ୍କର ଦୁଃଖ ଗୁହାରି ଶୁଣିବାକୁ
କାର୍ଯ୍ୟକାରୀ ସଦସ୍ୟ। ଦୁଷ୍ମନ୍ତଙ୍କ ପରିବାରକୁ ନ୍ୟାୟ ଦାବିରେ ଆମେ ଆଜି ତାଙ୍କ ପରିବାର ସହ ଏଠି ଆନ୍ଦୋଳନରେ ବସିଛୁ। ଯେଉଁଭଳି ଭାବରେ ଦୁଷ୍ମନ୍ତକୁ ଡାକି ନେଇକି ଟ୍ରିଟମେଣ୍ଟ କରିବା ନାଁରେ ତାଙ୍କୁ ମାରି ଦିଆଗଲା, ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର। ସରକାରଙ୍କର ଅହଙ୍କାର ପାଇଁ ଆଜି ଏ ଘଟଣା ଘଟିଛି। ଯଦି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାହେଇଥାନ୍ତା, ହୁଏତ ଆଜି ସେମାନେ ଦୁଷ୍ମନ୍ତ ବଞ୍ଚି ଯାଇଥାନ୍ତା। ବିଜୁ ସ୍ୱାସ୍ଥ୍ୟ ଯୋଜନାର ନଗ୍ନ ଚିତ୍ର ଆଜି ଓଡ଼ିଶାବାସୀ ଦେଖିଲେ। ତାଙ୍କ ବାପା, ତାଙ୍କ ଦାଦା ଆମ ପାଖରେ ଅଛନ୍ତି। ତାଙ୍କର ଅଭିଯୋଗ ଯେ ଗତକାଲି ରାତିରେ ପ୍ରଶାସନ ତରଫରୁ ବିଜୁ ଜନତା ଦଳର ନେତାମାନଙ୍କ ସହ ଯାଇ ତାଙ୍କୁ ଧମକେଇଛନ୍ତି ଲକ୍ଷେ ଟଙ୍କା ନେଇ କେସ୍କୁ କମ୍ପ୍ରମାଇଜ୍ କରିଦେବା ପାଇଁ। ତାଙ୍କୁ ମଧ୍ୟ ଏକଥା କୁହାଯାଇଛି, ତୁମର କ'ଣ ପାୱାର ଅଛି, ତୁମେ କରିପାରିବ, ତୁମେ କମ୍ପ୍ରମାଇଜ୍ କରିଦିଅ। ଆମର ଆଜି ଦାବି, ତାଙ୍କ ପରିବାରକୁ ନ୍ୟାୟ ମିଳୁ, 20 ଲକ୍ଷ ଟଙ୍କା ସହାୟତା ଦିଆଯାଉ ଏବଂ ନିଯୁକ୍ତି ତାଙ୍କ ସ୍ତ୍ରୀକି ଦିଆଯାଉ ଏବଂ ଯେଉଁମାନେ ଧମକଉଥିଲେ ଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ତଦନ୍ତ କରି। ନ ଯେପର୍ଯ୍ୟନ୍ତ ଏ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।